ମୁଁ ଭୁବନେଶ୍ୱର କଂଗ୍ରେସ ମାଇନରିଟି ସେଲ୍ର ଭୁବନେଶ୍ୱର ଚେୟାରମ୍ୟାନ୍। ଆମର ଶେଖ ତକୁଇମ ଅହମଦ। ଆମର ନୂଆ କରି ଯେଉଁମାନେ ମାଇନରିଟି ସେଲ୍ର ଯୋଗ ଦେଲେ, ଆଉ ଆମର ଚେୟାରମ୍ୟାନ୍ ଆଉ ଭାଇସ୍ ପ୍ରେସିଡେଣ୍ଟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆମେ କେଉଁ ଭଳିଆ କଂଗ୍ରେସକୁ ମାଇନରିଟି ସେଲ୍କୁ ଆଗକୁ କେଉଁ ଭଳିଆ ମଜବୁତ କରିବା, ସେ ଦିଗରେ ଆମେ ଚେଷ୍ଟା କରିବା। ସେଥିପାଇଁ ଆମେ ଏବେଠୁ ପ୍ରୟାସ କରୁଛୁ, କାହିଁକି ଆଗକୁ ବିଧାନସଭା ଇଲେକ୍ସନ୍ ଆସୁଛି। ସେଥିପାଇଁ ଭୁବନେଶ୍ୱରରେ ଯେତେ ବି ମାଇନରିଟି ଅଛନ୍ତି, ତାଙ୍କୁ ଆମେ ଏକଜୁଟ କରିବା ପ୍ରୟାସ ଏବେଠୁ ଆମେ ଜାରି ରଖିଦେଇଛୁ। ଆଗକୁ ବି ଆମେ ୟାକୁ ଜାରି ରଖିକି କେଉଁ ଭଳିଆ କଂଗ୍ରେସକୁ ଆଗକୁ ନେବୁ ଆଉ ମାଇନରିଟି ସେଲ୍କୁ ଆଗକୁ ନେବୁ ଆଉ କଂଗ୍ରେସକୁ ବି ଆଗକୁ ନେବୁ ଆଉ ତାଙ୍କୁ କଂଗ୍ରେସକୁ ଭଲ ଭାବରେ ଜୟଯୁକ୍ତ କରିବା ପାଇଁ ଆମେ ଇଚ୍ଛା କରୁଛୁ, ଇଚ୍ଛା କରୁଛୁ।
ନେଇ ସେ ରାଜନୀତି କରୁଥିଲେ। ଯଦି ଆମେ ହିସାବ ଦେଖିବା, ଖୋର୍ଦ୍ଧା ଜିଲ୍ଲା ସେତେବେଳେ ବ୍ରିଟିଶର ହେଡକ୍ୱାର୍ଟର ଥିଲା। ସେଠି ଯେଉଁ ଆନ୍ଦୋଳନ ହେଉଥିଲା ବକ୍ସିଙ୍କ ନେତୃତ୍ୱରେ, ଦଳବେହେରାଙ୍କ ନେତୃତ୍ୱରେ, ଜୟରାଜଗୁରୁଙ୍କ ନେତୃତ୍ୱରେ, ସେଠି ଖାଲି ହିନ୍ଦୁ ଆନ୍ଦୋଳନ କରୁନଥିଲେ, ଆମର ମୁସଲମାନ, ଆମର ସଭାପତି କହିବେ, ଗୋଟେ ବେଣାପଞ୍ଜିରି ଗାଁ, ଗୋଟେ ଘୋରଡ଼ିଆ, ଗୋଟେ ତଳାପି, ଗୋଟେ ହରିଡ଼ାପଡ଼ା, ଗୋଟେ ସର୍ଦ୍ଦାପୁର, ଗୋଟେ ତନ୍ତୁଆ, କେରଳ ସବୁଠୁ ବଡ଼ ଗାଁ, 5ଟା ବୁଥ ସେ ଗାଁରେ, ମେଣ୍ଢାସା, ଜଟଣୀ ସହର, ଖୋର୍ଦ୍ଧା ସହର, ଦଳବେହେରାଙ୍କ ନେତୃତ୍ୱରେ ଏବଂ ଗାନ୍ଧୀଙ୍କ ଡାକରାରେ, ଗୋପବନ୍ଧୁ ଦାସଙ୍କ ଡାକରାରେ ସେଠି ଯେଉଁ ବକ୍ସିଙ୍କ ନେତୃତ୍ୱରେ ଆନ୍ଦୋଳନ ହେଉଥିଲା, ମୁସଲମାନ ଭାଇମାନେ ବହୁ ଆକାରରେ ଆନ୍ଦୋଳନରେ ଝାସ ଦେଇଥିଲେ, ବହୁତ ଫାଶୀ ପାଇଛନ୍ତି, ବହୁତ ଜେଲ ଯାଇଛନ୍ତି। ଖ୍ରୀଷ୍ଟିଆନ ମାନେ ମଧ୍ୟ।